ଏମିତି ବି ଆସେ ମୃତ୍ୟୁ। ଅକସ୍ମାତ କେହି କିଛି ବୁଝିବା ଜାଣିବା ଆଗରୁ କ୍ଷଣିକରେ ଚାଲିଯାଏ ଜୀବନ। ଏମିତି ଏକ ଅକସ୍ମାତ ମୃତ୍ୟୁ ନେଇ ସ୍ତବ୍ଧ ଯାଜପୁର ବରି ଅଞ୍ଚଳ। କଣ ବୟସରେ ଚାଲିଯାଇଛି 18 ବର୍ଷର ଜଣେ ପ୍ରତିଭାବାନ ଯୁବ କ୍ରିକେଟର କାହ୍ନୁଚରଣ ପରିଡ଼ାଙ୍କ ଜୀବନ। କ୍ରିକେଟ ଖେଳୁଥିଲେ, ଦର୍ଶକଙ୍କ କରତାଳିରେ ପରିବେଶ ପ୍ରକମ୍ପିତ ହେଉଥିଲା। ହେଲେ କିଛି ସମୟ ମଧ୍ୟରେ ହିଁ ପଡ଼ିଆ ମଧ୍ୟରେ ଟଳି ପଡ଼ିଲେ କାହ୍ନୁ। ସତେ ଯେମିତି କ୍ରିକେଟ ପଡ଼ିଆକୁ କାଳ ସାଜି ଆସିଥିଲା ମୃତ୍ୟୁ। ଅବଳାରେ କାହ୍ନୁଙ୍କୁ ହରାଇ ମ୍ରିୟମାଣ ପରିବାର, ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁବର୍ଗ। ଖେଳ ପ୍ରତି ଅନାବିଳ ଭଲ ପାଇବା ତାଙ୍କୁ ଆଜି ମୃତ୍ୟୁ ମୁଖକୁ ଠେଲି ଦେଇଥିବା କୁହନ୍ତି ଅଞ୍ଚଳବାସୀ। ଭଲ ବ୍ୟାଟିଂ ସାଙ୍ଗକୁ ବୋଲିଂରେ ମଧ୍ୟ କିଛି କମ୍ ପାରଙ୍ଗମ ନଥିଲେ କାହ୍ନୁ। ଏଇଥିପାଇଁ ଆଖପାଖ ଗାଁକୁ ବି ସେ ଖେଳିବାକୁ ଯାଆନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ଗାଁକୁ ଟି20 ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲେ କାହ୍ନୁ। ତେବେ ମ୍ୟାଚ୍ ଟାଇ ହୋଇଯିବାରୁ ସୁପର ଓଭର ଖେଳାଯାଉଥିଲା। 4 ଓଭର ବିଶିଷ୍ଟ ଶେଷ ଓଭର ପକାଉଥିଲେ କାହ୍ନୁ। 5ଟି ବଲ୍ ପକାଇ ଶେଷ ବଲ୍ରେ ବ୍ୟାଟ୍ସମ୍ୟାନଙ୍କୁ ବିଟ୍ କରାଇ ଖୁସିରେ ଆତ୍ମବିଭୋର ହୋଇ ଅଚାନକ ପଡ଼ିଆ ମଝିରେ ଟଳି ପଡ଼ିଥିଲେ। ଆଉ ସେଇଠି ହିଁ ଲିଭି ଯାଇଥିଲା କାହ୍ନୁ ଓରଫ ପପୁନଙ୍କ ଜୀବନ ଦୀପ।
ହଁ, ସେ ମ୍ୟାଚ୍ ବି ଖେଳୁଥିଲି। 5 ଓଭର ଖେଳ ଥିଲା ଆମର। ସେ ଶେଷ ଓଭର ବୋଲିଂ କରିଥିଲା। ତ ଭଲ ବୋଲିଂ କରିଥିବାରୁ ଅତ୍ୟଧିକ ଖୁସି ହେଇ ମୋ ପାଖକୁ ଚାଲି ଚାଲି ଆସୁଥିଲା। ଆସିଲା ଭିତରେ ଗଳି ପଡ଼ିଲା ଅଧା ବାଟରୁ ଗଲା। ତାପରେ ତାକୁ ଗଲୁ, ଧରିକି ପାଣି ଫାଣି ଟିକେ ପିଇଲୁ। ତ କିଛି ରେସ୍ପନ୍ସ ଆସିନଥିବାରୁ ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ଡକ୍ଟର ସେଠି ମନା କଲେ, କହିଲେ ଡେଥ୍ ହେଇଯାଇଛି।
ସେ ବି ଫ୍ରି ଫାୟାର ଭଲ ଖେଳେ। ଆମ ଘରେ ସବୁବେଳେ ସବୁବେଳେ ଫେସବୁକ୍ରେ ଭଲ ବି ଖେଳେ, ମାନେ ଫେସବୁକ୍ରେ ବି ଭଲ ତାର ଫଟୋ ଛାଡ଼େ।
ମୁଁ ଆଇଲା, ଇଏ ତାର କୁଆଡ଼େ କହିଲା ବୋଉ ଯିବ ତା ଭଉଣୀ ଘରକୁ। ତାପରେ ଯାଉ ତା ପଳେଇ ଯାଇଥିଲି ସେଠିକି। ଆଉ ମୁଁ ଜାଣିନି, ସଞ୍ଜବେଳକୁ ସେଠୁ ଆଇଲା ବେଳକୁ ଏଇ ଘଟଣା। ମୋ ପୁଅର ପଚାର, ମୋ ପୁଅର କିଛି ନାହିଁ, ମୋ ପୁଅର ଏତେ କଥା ଥିଲେ।
ସତେ ଯେମିତି ମୃତ୍ୟୁର ଦୂତକୁ ଦେଖି ସାରିଥିଲେ କାହ୍ନୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ତାହା ହିଁ ହୃଦୟଙ୍ଗମ ହେଉଛି। ଦେଖିନିଅନ୍ତୁ ଏ ଭାଇରାଲ ଭିଡିଓରେ କ'ଣ କହୁଛନ୍ତି କାହ୍ନୁ।
ବଞ୍ଚିଛି, କଥା ହେଇଯାଅ। ମରିଗଲା ପରେ ଆଉ ଖୋଜିଲେ ହିଁ ପାଇବ।
ଦିଲେ ତୁ ପାଇବୁନି ଭାବନାରେ ତୋର, ଆସିବିନି କେବେ ଆଉ ସପନରେ ତୋର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଅଜବ ମୃତ୍ୟୁ ଏବଂ ଆକସ୍ମିକ ମୃତ୍ୟୁ। ମୃତ୍ୟୁ ସବୁବେଳେ ସରପ୍ରାଇଜ ଦିଏ, ଏହା ଆମେ ଜାଣୁ। କିନ୍ତୁ ଜଣେ ପଡ଼ିଆରେ ଖେଳୁଥିବ, ଏକଦମ ସୁସ୍ଥ ଥିବ, ଖୁସିରେ ଆତ୍ମବିଭୋର ଥିବ, ଆଉ କୋଉଠି ନା କୋଉଠି ଯମ ଆସି ତାକୁ ନେଇଯିବ। ପ୍ରବୀର, ଏ କଥାକୁ ବିଶ୍ୱାସ କରିବା ସହଜେ ସମ୍ଭବ ନୁହେଁ। ଯେଉଁମାନେ ଖେଳ ପଡ଼ିଆ ବାହାରେ ଥିଲେ, ଯେଉଁମାନେ ତାଙ୍କ ସାଙ୍ଗସାଥି କ୍ରିକେଟ ମଇଦାନରେ ବି ଥିଲେ, ସେମାନେ କ'ଣ କହୁଛନ୍ତି?
ନିହାତି ଆମେ କହି ରଖିବା ରାଜଶ୍ରୀ, ଇଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଯାଜପୁର ଉଭୟ ଜିଲ୍ଲାରେ ଶୋକ ଛାୟା ହୋଇଯାଇଛି। କାହ୍ନୁ ଯିଏକି ବାପା ମାଙ୍କ ଗୋଟିଏ ମାତ୍ର ପୁଅ ଥିଲା, ଯିଏ ଜଣେ ପ୍ରତିଭାବାନ ଖେଳାଳି ଥିଲା, ତା ଖେଳ ପାଇଁ ଏତେ ସେ ଅଧିକ ସମୟ ଏବଂ ଆଗ୍ରହ ଥିଲା ଯେ ସେ ଯାଜପୁର ଏବଂ କେନ୍ଦ୍ରାପଡ଼ା ବିଭିନ୍ନ ଜାଗାରେ ଯେତେବେଳେ ଟିମ୍ ମାନଙ୍କ ମଧ୍ୟରେ ଉଚ୍ଚକୋଟୀର ମ୍ୟାଚ୍ ହୁଏ, ସେ ଭଡ଼ା ଭାବେ ଆସିକି ମଧ୍ୟ କ୍ରିକେଟ ଖେଳେ। କିନ୍ତୁ ଇଏ ଯୋଉ ଖେଳ ଭିତରେ ସେ ଏତେ ଇମୋସନ ହେଇଯାଇଥିଲା ଏବଂ ଶେଷ ଓଭର ଧ୍ୱଂସ ହେଇଯାଇଥିଲା। ସେ ଯେତେବେଳେ ଶେଷ ବଲଟି ପକେଇଛି, ତାଙ୍କ ଟିମ୍ ମଧ୍ୟ ୱିନିଂ କରୁଥିଲା, ସେଥିରେ ସେ ଏତେ ଆତ୍ମବିଭୋର ହେଇଗଲା, ହଠାତ୍ ତଳେ ପଡିଯାଇଥିଲା। ତା ହାତ ଗୋଡ ଘଷିକି ଯେତେବେଳେ ସାଙ୍ଗମାନେ ପାଣି ଫାଣି ପିଇବେ, କିଛି ତା ଚେତା ଆସିଲାନି। ତାକୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଗଲେ, ସେଠି ଡକ୍ଟର ତାକୁ ମୃତ ଘୋଷଣା କରେ। ରାଜଶ୍ରୀ।
ପ୍ରବୀର, ଡାକ୍ତର ପ୍ରାଥମିକ ଭାବେ ଦେଖିଲା ପରେ କାହ୍ନୁଙ୍କୁ କ'ଣ କହିଛନ୍ତି ଯେ କୋଉଥିପାଇଁ ମୃତ୍ୟୁ ହେଇଛି, ମୃତ୍ୟୁର କାରଣ କ'ଣ?
ରାଜଶ୍ରୀ, ଡାକ୍ତରଙ୍କ ପାଖରେ ଯେତେବେଳେ ପହଞ୍ଚିବା ସେତେବେଳେ ଆମେ କହି ରଖିବା ରିସିଭ ଡେଥ୍ ଥିଲା। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସେ ତାର ମୃତ୍ୟୁ ଘଟିଥିଲା। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଡାକ୍ତର ଯାହା ଅନୁମାନ କରୁଛନ୍ତି, ଯାହା ପୋଷ୍ଟମର୍ଟମ ରିପୋର୍ଟ ତ ଆସିନି, କିନ୍ତୁ ତା ଆଗରୁ ଡକ୍ଟର ଯାହା ଅନୁମାନ କରୁଛନ୍ତି, ଏହା ହାର୍ଟ ଷ୍ଟ୍ରୋକ ଘଟିଥାଇପାରେ ବୋଲିକି ଅନୁମାନ କରୁଛନ୍ତି।
ଆଚ୍ଛା, ପୂର୍ବରୁ ସେଭଳି କିଛି ରୋଗ ଥିଲା? ପରିବାର ଲୋକ ତ ସେ କହିବା ଅବସ୍ଥାରେ ମଧ୍ୟ ନାହାନ୍ତି ପ୍ରବୀର, କିନ୍ତୁ ପରିବାରରେ ଅନ୍ୟ ଯେଉଁମାନେ ବାପା ମାଙ୍କ ଛଡ଼ା ଥିବେ ସେମାନେ କିଛି କହୁଛନ୍ତି କି ଯେ କାହ୍ନୁଙ୍କର ପୂର୍ବରୁ କିଛି ସମସ୍ୟା ଥିଲା କି?
ରାଜଶ୍ରୀ, ଆମେ ଏ ବିଷୟରେ ତାଙ୍କ ବାପ ମା ଏବଂ ସାଙ୍ଗସାଥୀଙ୍କ ସହିତ ଡିସ୍କସନ କରିଥିଲୁ। ତାଙ୍କୁ ମଧ୍ୟ ଗୁଡେଇ ତୁଡେଇ ପଚାରିଥିଲୁ, ଆଗରୁ କିଛି ପ୍ରୋବ୍ଲେମ ଥିଲା କି, ତା ଆଉ କିଛି ଡିଜିଜ୍ ଥିଲା କି, ଆଉ କିଛି ଆଗରୁ ଏମିତି ତାର ଲକ୍ଷଣ ପ୍ରକାଶ ପାଇଥିଲା କି? ତା ବାପା କହିଲା, ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ। ଯଦି ମୋ ପୁଅ ସେମିତି କିଛି ଡିଜିଜ୍ ଥାନ୍ତା କି ମୁଁ ତାକୁ ଦେଖିଥାନ୍ତି, କ୍ରିକେଟ ଖେଳିବାକୁ ଛାଡ଼ି ନଥାନ୍ତି କିମ୍ବା କୁଆଡକୁ ଛାଡ଼ି ନଥାନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ଏବଂ ନିରୋଗ ଜୀବନ ଯାପନ କରୁଥିଲା କାହ୍ନୁଚରଣ ପରିଡ଼ା।
ଆଚ୍ଛା ପ୍ରବୀର, ସେଇଦିନ ଯେତେବେଳେ ସେ ଖେଳିବା ପାଇଁ ଯାଉଥିଲେ, କ୍ରିକେଟ ଖେଳିବା ପାଇଁ ଯାଉଥିଲେ, କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରିଥିଲେ କି? ଯଦିଓ ପୂର୍ବରୁ କୌଣସି ରୋଗ ନଥିଲା ତାଙ୍କର।
ନାଇଁ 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 ରାଜଶ୍ରୀ, ଆମେ କହି ରଖିବା ସେ ସମ୍ପୂର୍ଣ୍ଣ କିଛି ଅସୁସ୍ଥ ଅନୁଭବ କରିନଥିଲା, ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଏବଂ ବଢିଆ ଚମତ୍କୃତ ଭାବେ ସେଦିନ କ୍ରିକେଟ ଖେଳୁଥିଲା, ଦର୍ଶକଙ୍କ ମନ ବିମୋହିତ କରିଥିଲା। ଅତ୍ୟଧିକ ମାନେ ଶେଷ ଓଭରଟି ମଧ୍ୟ ଅତ୍ୟଧିକ ଆକର୍ଷଣ ଓଭର ସେ ବୋଲିଂ କରିଥିଲା, ଯାହାକୁ ନେଇକି ସମଗ୍ର ଦର୍ଶକ ମୟ ସେ ଆଦର ପ୍ରାପ୍ତ ହେଇଥିଲା। କିନ୍ତୁ ଆମେ ରାଜଶ୍ରୀ କହି ରଖିବା, ତା ଠିକ 2 ଦିନ ପୂର୍ବରୁ ଯୋଉ ଭିଡିଓଟି ସେ ଭାଇରାଲ କରିଥିଲା, ଟିକଟାକ କରିଥିଲା, ଯାହାକୁ ସତେ ଯେମିତି ସେ ମୃତ୍ୟୁକୁ ପାଖରୁ ଦେଖୁଥିଲା, ତାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଭିଡିଓ ଏବଂ ସମସ୍ତଙ୍କ ଆଖିରେ ସେ ଭିଡିଓଟିକୁ ଦେଖି ଲୁହ ପଳେଇ ଆସୁଛି ରାଜଶ୍ରୀ।
ଆଚ୍ଛା, କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ଆମେ ଦେଖୁଛୁ ପ୍ରବୀର, କାହ୍ନୁଙ୍କ ପାଇଁ, ସେ ବିଷୟରେ ଟିକେ ଅପଡେଟ୍ ଦିଅନ୍ତୁ।
ଯେତେବେଳେ ସେ ଡେଡ୍ ବଡିଟି ଯାଇଥିଲା ତାଙ୍କ ଗାଁକୁ, ସମଗ୍ର ତା ସାଙ୍ଗ ସାଥୀ ଆଖପାଖ ଗାଁରୁ ଶତାଧିକ ଯୁବକ ମାନେ ଏକଜୁଟ ହେଇଥିବେ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦି ପକଉଥିବେ, କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିବେ, ସମଗ୍ର ଗାଁ ଏବଂ ପଞ୍ଚାୟତକୁ ତାକୁ ପରିକ୍ରମା କରିଥିଲେ ତା ଡେଡ୍ ବଡିକି ଏବଂ ଶେଷରେ ତା ଶେଷକୃତ୍ୟ କରିଥିଲେ ରାଜଶ୍ରୀ।
ପ୍ରବୀର, ଜାଣିବାକୁ ଚାହିଁବୁ ଯେ କାହ୍ନୁଙ୍କର ପୋଷ୍ଟମର୍ଟମ ହବ କି?
କାହ୍ନୁଙ୍କର ତ ପୋଷ୍ଟମର୍ଟମ ହେଇନାହିଁ। ତାଙ୍କ ବାପା ଅତି ଆତ୍ମ ମାନେ ବର୍ତ୍ତମାନ ବି ସୁଦ୍ଧା ତାଙ୍କ ବାପା ବେହୋସ ହେଇ ପଡୁଛନ୍ତି, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ତାକୁ ଆଉ ପୋଷ୍ଟମର୍ଟମକୁ ନିଆଗଲା ନାହିଁ, ତାକୁ ନେଇକି ଶବ ସତ୍କାର କରାଗଲା।
କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର କାରଣ କହିଛନ୍ତି ଯେ ହାର୍ଟ ଷ୍ଟ୍ରୋକ୍ ହେଇଥାଇପାରେ, ଯାହା ଆପଣ ସୂଚନା ଦେଉଛନ୍ତି।
ନିହାତି ଆମେ କହିବା।
ବହୁତ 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 ଧନ୍ୟବାଦ ପ୍ରବୀର ଆପଣଙ୍କ ସୂଚନା ପାଇଁ। ଆପଣ ଯାହା ଦେଖୁଛନ୍ତି, ପ୍ରବୀର ମାତ୍ର 18 ବର୍ଷ ବୟସ, କ୍ରିକେଟ ଖେଳିବାକୁ ଯାଇଥିଲେ ଏବଂ କ୍ରିକେଟ ମ୍ୟାଚରେ ଟାଇ ହେବା ପରେ ସୁପର ଓଭର ଖେଳାଯାଉଥିଲା ଏବଂ ବେଶ ଭଲ ପ୍ରଦର୍ଶନ କରିଥିଲେ କାହ୍ନୁ ବୋଲିଂ କରିକି ଏବଂ ଶେଷ ବଲ୍ରେ ଯେତେବେଳେ ଆଉଟ୍ କରିଥିଲେ ଅପରପକ୍ଷକୁ ଏବଂ ଜିତିଥିଲା ତାଙ୍କ ଦଳ ବୋଲି ଜାଣିଥିଲେ, ଖୁସିରେ ଆତ୍ମବିଭୋର ହୋଇପଡ଼ିଥିଲେ ଏବଂ ପଡ଼ିଆ ମଝିକୁ ଯେତେବେଳେ ଖୁସିରେ ଚାଲି ଚାଲି ଯାଉଥିଲେ, ହଠାତ୍ ଟଳି ପଡ଼ିଥିଲେ ପଡ଼ିଆ ମଝିରେ ହିଁ। ସାଙ୍ଗମାନେ ଯେତେବେଳେ ତାଙ୍କୁ ହସ୍ପିଟାଲ ନେଲେ, ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଗୋଟିଏ ପଟେ ଆମେ ଦେଖାଉଛୁ ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ପ୍ରବୀରଙ୍କର ଶେଷ ଭିଡିଓ 2 ଦିନ ପୂର୍ବର ଏବଂ ଫେସବୁକ୍ର ଇଏ ଭିଡିଓ ଏଭଳି କଥା କହୁଛି, ଏଭଳି ଏକ ବାର୍ତ୍ତା ଦେଉଛି ଯେମିତି ସତେ ଯେମିତି କାହ୍ନୁ ଜାଣିସାରିଥିଲେ ଯେ ତାଙ୍କ ମୃତ୍ୟୁ ଅତି ନିକଟରେ ଏବଂ ସେ ଆଉ ବଞ୍ଚିବେ ନାହିଁ କି ସେ ଆଉ ଫେରିବେ ନାହିଁ, ଯେଉଁଥିପାଇଁ ଇଏ ଭାଇରାଲ ଭିଡିଓ ଆପଣଙ୍କୁ ଆମେ ଦେଖାଉଛୁ ଫେସବୁକ୍ରେ, ଯାହା ତାଙ୍କ ସାଙ୍ଗମାନଙ୍କ ଭିତରେ, ଚିହ୍ନା ପରିଚିତଙ୍କ ଭିତରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ କାହ୍ନୁଙ୍କର କ୍ରିକେଟ ଗ୍ରାଉଣ୍ଡର ଫଟୋ, ଇଏ ବୋଧହୁଏ କାହ୍ନୁଙ୍କର ଶେଷ ଫଟୋ।
ବଞ୍ଚିଛି, କଥା ହେଇଯାଅ, ମରିଗଲା ପରେ ଆଉ ଖୋଜିଲେ ହିଁ ପାଇବ।